ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବିନା ଛୁଞ୍ଚିରେ ଟିକାକରଣ। ଭାରତୀୟ ବାୟୋଟେକ୍ ଆଣିଛି ନାଜାଲ ଡ୍ରପ୍। ସ୍କୁଲ ଖୋଲିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। କହିଲେ, ପରିସ୍ଥିତିକୁ ଦେଖି ନିଆଯିବ ପଦକ୍ଷେପ। ଗଲୱାନ ସଂଘର୍ଷକୁ ନେଇ ଖୋଲିଲା ଚୀନର ପୋଲ। ଲଢ଼େଇ ବେଳେ ନଦୀରେ ଭାସି ଯାଇଥିଲେ 38 ଜଣ ଡ୍ରାଗନ ସେନା। ରେଳ ବଜେଟରେ ଓଡ଼ିଶାକୁ ରେକର୍ଡ ଅନୁଦାନ ମିଳିଲା 9734 କୋଟି। ତାଙ୍କୁ ଜବାବ ମାଗିଲେ ଜନତା। ଅସ୍ତରଙ୍ଗରେ ରାସ୍ତା ପାଇଁ ପ୍ରାର୍ଥୀଙ୍କୁ ପୁସିଂ କାର୍ଡ ଦେଲେ ଗାଁ ଲୋକେ। ଯୋଦ୍ଧା ବେଶରେ ଧୋନି। ରାକେଶ ସେନାଙ୍କ ସହ ଯୁଦ୍ଧ କରିବେ ଧୋନି। ଭାରତୀୟ କ୍ରିକେଟ ଟିମ୍ରେ ପଶିଲା କରୋନା। ଶିଖର ଧାୱନଙ୍କ ସମେତ ତିନି ଜଣ ଖେଳାଳି ଓ ସ୍ପୋର୍ଟିଂ ଷ୍ଟାଫ୍ ପଜିଟିଭ। ବିଜେପି କର୍ମୀଙ୍କୁ ଆତ୍ମନିର୍ଭର ବଜେଟର ଗଣତି ବୁଝାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଗରିବ କଲ୍ୟାଣକାରୀ ପ୍ରଗତିଶୀଳ ହେଉଛି ନୂଆ ବଜେଟ। କୋଟିପତି ସରକାରୀ ଯୋଗାଣ ଅଧିକାରୀ ଗିରଫ। ଘରୁ ଜବତ ହେଲା 6 କୋଟି ଟଙ୍କାରୁ ଅଧିକ ଟଙ୍କାର ସମ୍ପତ୍ତି। ଦେଶରେ ସାମାନ୍ୟ ବଢ଼ିଲା ଦୈନିକ ସଂକ୍ରମଣ। ରାଜ୍ୟରେ ଦିନକରେ ଚିହ୍ନଟ ହେଲେ 3629 ଜଣ ନୂଆ ପଜିଟିଭ। ରାଜଧାନୀରୁ ଛାତ୍ର ଅପହରଣ ମାମଲା। ସାଙ୍ଗକୁ ଅପହରଣ କରିବାକୁ ସ୍କୁଲ ସାଙ୍ଗ ପ୍ରସ୍ତୁତ କରୁଥିଲା ବ୍ଲୁ ପ୍ରିଣ୍ଟ।